ରାଜ୍ୟସ୍ତରୀୟ ଆୟୁର୍ବେଦ ବୈଦ୍ୟରାଜ ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ ଆୟୁର୍ବେଦ ବୈଦ୍ୟରାଜ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ନବରଙ୍ଗପୁର ଜିଲ୍ଲା ସଭାପତି କାର୍ତ୍ତିକ ଭତ୍ରା ଆୟୋଜିତ କରିଥିଲେ। ଏବେ ଆମ ରାଜ୍ୟରେ ଆୟୁର୍ବେଦ ବୈଦ୍ୟରାଜଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି, ଆୟୁର୍ବେଦ ବୈଦ୍ୟରାଜଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ସୁବିଧା ମିଳୁନଥିବାରୁ ଆୟୁର୍ବେଦ ବୈଦ୍ୟରାଜମାନେ ଆୟୁର୍ବେଦ କାର୍ଯ୍ୟ ପ୍ରତି ଇଚ୍ଛା ରଖୁନାହାନ୍ତି। ଏପରି ଆୟୁର୍ବେଦର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସଭାପତି ତ୍ରିନାଥ ମାଝୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ନୂଆପଡ଼ାରୁ ଓମକାର ମାଝୀ, ମାଲକାନଗିରିରୁ ଘେନୁ ମୁଦୁଲି, ବସ୍ତର ଜିଲ୍ଲାରୁ ଭୁବନ ହରିଜନ, ରାକେଶ ପାତ୍ର ଓ ବହୁ ସଂଖ୍ୟାରେ ଆୟୁର୍ବେଦ ବୈଦ୍ୟରାଜମାନେ ଯୋଗ ଦେଇଥିଲେ। ସରକାର ସେମାନଙ୍କ ସମସ୍ୟା ବୁଝିବା ସହ ସରକାରୀ ସାହାଯ୍ୟ କଲେ ଆଗାମୀ ଦିନରେ ଆୟୁର୍ବେଦ ଚିକିତ୍ସାରେ ଅତି କମ୍ ଖର୍ଚ୍ଚରେ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ହୋଇପାରିବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।